ବୋଲଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରମୋଦ କୁମାର ସ୍ୱାଇଁ। ଆମର ଆଜି ମଣ୍ଡଳସ୍ତରୀୟ ୟୁଥ୍ ଫେଷ୍ଟିଭାଲ ଆମ ବୋଲଗଡ଼ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ 9ଟି ଡିଗ୍ରୀ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ନେଇ ଆଜି ଏଇ ବୋଲଗଡ଼ ସ୍ଥିତ ପରମାନନ୍ଦ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଠାକୁ 115 ପିଲା ଆସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଆମର ପ୍ରତ୍ୟେକ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସେମାନଙ୍କର ପିଲାମାନଙ୍କର ପଥ ପ୍ରଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଥିଲେ। ଆଜି ଅତି ନିଖୁଣ ଭାବରେ ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆମର 7ଟି ଇଭେଣ୍ଟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗୋଟିଏ ହେଲା ଗ୍ରୁପ୍ ସଙ୍ଗ, ଗୋଟିଏ ଗ୍ରୁପ୍ ଡ୍ୟାନ୍ସ, ତାପରେ ଆମର ଷ୍ଟୋରି ରାଇଟିଂ ଏବଂ କବିତା ଇତ୍ୟାଦି। ବିଜ୍ଞାନ ପ୍ରକଳ୍ପ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଡ୍ରଇଂ ମଧ୍ୟ ହୋଇଥିଲା। ଟୋଟାଲ 7ଟା ଇଭେଣ୍ଟ ଏବଂ ଆଜି ପ୍ରତ୍ୟେକ ଇଭେଣ୍ଟରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଛାତ୍ର ଏବଂ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଛି 14ଟି। ଏବଂ ଆସନ୍ତା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସେହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପଠାଯିବା ପାଇଁ ନିର୍ଦ୍ଦେଶ ରହିଛି। ତାହେଲେ ଆଜିର ଏ କାର୍ଯ୍ୟକ୍ରମରେ ବିଶେଷ ଭାବରେ ପରମାନନ୍ଦ କଲେଜର ଅଧ୍ୟକ୍ଷ, ଯିଏକି ମୋର ସହପାଠୀ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସ ମହୋଦୟ ଏବଂ ତାଙ୍କର ସହକର୍ମୀମାନେ ଆନ୍ତରିକ ସହଯୋଗ ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଏ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଅନ୍ତର୍ଗତ ଅନ୍ୟ 8ଟି ମହାବିଦ୍ୟାଳୟ, ହାୟର ସେକେଣ୍ଡାରୀ ସ୍କୁଲ, ଡିଗ୍ରୀ କଲେଜର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଅଧ୍ୟାପକ, ଅଧ୍ୟାପିକା ଏବଂ ଶିକ୍ଷା କର୍ମଚାରୀମାନେ ମଧ୍ୟ ଆସି ଆମକୁ ସହଯୋଗର ହାତ ବଢ଼ାଇଥିଲେ। ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ମୁଁ ଚାକିରି କରିବା ଠାରୁ ମାନେ ଗୋଟେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ଗୋଟେ ଡିଗ୍ରୀ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ ନେଇକି ଗୋଟେ ପ୍ରତିଯୋଗିତା ହେବାଟା ମୁଁ ଜାଣିବାରେ ଏଇଟା ପ୍ରଥମ। ଯାହା ହେଉ, ସେଥିପାଇଁ ମୁଁ ସରକାରଙ୍କୁ, ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମୁଁ ଉଚ୍ଚ ପ୍ରଶଂସା କରୁଛି। ତା ସଙ୍ଗେ ସଙ୍ଗେ ଆମର ଏଇ ଯେଉଁ 9ଟି ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ କଲେଜ ରହିଛି ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ, ସେମାନଙ୍କର ସମସ୍ତ କର୍ମଚାରୀମାନଙ୍କୁ ଏବଂ ଏ ପରମାନନ୍ଦ କଲେଜର ଛାତ୍ରଛାତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ପ୍ରଶଂସା କରୁଛି।
ମୁଁ ଶ୍ରୀ ପ୍ରଦୀପ୍ତ କୁମାର ଦାସ, ଅଧ୍ୟକ୍ଷ, ପରମାନନ୍ଦ କଲେଜ, ବୋଲଗଡ଼। ଆଜିର ଏଇ ଯେଉଁ ୟୁଥ୍ ଫେଷ୍ଟିଭାଲ ବ୍ଲକ ଲେଭେଲ୍ କମ୍ପିଟିସନରେ ସମସ୍ତେ ପ୍ରତିଯୋଗୀମାନେ ଯେଉଁ ବିଭିନ୍ନ କଲେଜରୁ ଆସିକରି ଏଠାରେ ଯୋଗଦାନ କରିଥିଲେ, ପ୍ରଥମେ ସେହି ପ୍ରତିଯୋଗୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେମାନଙ୍କର ବିଭିନ୍ନ ପ୍ରକାର ପ୍ରତିଭାର ବିକଶିତ ହେବା ପାଇଁ ସେମାନେ ଯେଉଁ ପରାକାଷ୍ଠା ଆଜି ପ୍ରଦାନ କରିଛନ୍ତି, ପ୍ରକୃତରେ ତା'ର ଅଭିନନ୍ଦନୀୟ। ଏବଂ ଆମର ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା, କର୍ମଚାରୀ ବୃନ୍ଦ ହୋଷ୍ଟ କଲେଜ ଭାବରେ ଯେଉଁପରି ଭାବରେ ଆଜି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କଲେ, ସେମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେଉଛି। ଏବଂ ମ୍ୟାଡ଼ାମ୍ ଡକ୍ଟର ଅନୁସୂୟା ପୃଷ୍ଟି ଏହି କାର୍ଯ୍ୟକ୍ରମର ସଂଯୋଜିକା ଥିଲେ। ମ୍ୟାଡ଼ାମ୍ 3 ଦିନ ଧରି ବହୁତ ପରିଶ୍ରମ କରିଛନ୍ତି। ତେଣୁ ବ୍ୟକ୍ତିଗତ ଭାବେ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୋର ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ ବିଚାରକ ମଣ୍ଡଳୀ ଭାବରେ ସୁବିଚାର କରିକି ସୁନ୍ୟାୟ ସବୁ ପିଲାମାନଙ୍କୁ ଦେଇଥିବେ ବୋଲିକି ଆଶା କରୁଛି। ଏବଂ ଅନ୍ୟ ମହାବିଦ୍ୟାଳୟରୁ ଆସିଥିବା ଅଧ୍ୟକ୍ଷ ଏବଂ ଶିକ୍ଷକ, ଶିକ୍ଷିକା ଏବଂ କର୍ମଚାରୀ ବୃନ୍ଦ ଯେଉଁ ଆଗ୍ରହର ସହିତ ଏଠି ଆସି ଉପସ୍ଥାନ ରଖିଲେ ଏବଂ ସେମାନଙ୍କ ପିଲାମାନଙ୍କୁ ବୁଝେଇଲେ ଏବଂ ପିଲାମାନଙ୍କୁ ଟ୍ରେନିଂ ଦେଇକି ଆଣିଛନ୍ତି, ଖୁବ୍ ସୁନ୍ଦର ପ୍ରତିଭାର ବିକାଶ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହେଇଛି। ଏହାକୁ ମୁଁ ତ ବହୁତ ଆନନ୍ଦ ଉପଭୋଗ କଲି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି କୃତି ପ୍ରତିଯୋଗୀମାନେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ଖୋର୍ଦ୍ଧାରେ ମଧ୍ୟ କୃତକାର୍ଯ୍ୟ ହୋଇ ସେମାନଙ୍କର ଶିକ୍ଷାନୁଷ୍ଠାନର ଏବଂ ଆମ ବୋଲଗଡ଼ ବ୍ଲକର ମହତ୍ତ୍ୱ ପ୍ରତିପାଦନ କରନ୍ତୁ ଏବଂ ପ୍ରତିଷ୍ଠା ବଜାୟ ରଖନ୍ତୁ। ମୋର ଏହି ବୋଲଗଡ଼ ବ୍ଲକର ଚାରୋଟି କଲେଜ ର +2 ୱିଙ୍ଗ ଆଉ +3 ୱିଙ୍ଗର ପ୍ରିନ୍ସିପାଲ ମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ଥିଲେ। ଏବଂ ସର୍ବୋପରି ମୋ ନିଜ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବୃନ୍ଦ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଯଥେଷ୍ଟ ପରିଶ୍ରମ କରିଛନ୍ତି। ମୁଁ ସେ ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମର ବୋଲଗଡ଼ ବିଓ ସାର୍ଙ୍କୁ ଏହି ଦାୟିତ୍ୱର ସମ୍ପାଦନ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସେ ମହାଶୟ ସୁଚାରୁ ରୂପେ ତାଙ୍କର କର୍ତ୍ତବ୍ୟ ପାଳନ କରିଛନ୍ତି ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱକୁ ମୁଁ ଏଠାରେ ନିଶ୍ଚିତ ରୂପେ ପ୍ରଶଂସା କରୁଛି ଏବଂ ସିଏ ଆମକୁ ସମସ୍ତ ସହଯୋଗ କାମ ସହଯୋଗ ଦେଇଥିବାରୁ ତାଙ୍କୁ ବି ବ୍ୟକ୍ତିଗତ ଭାବେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ। ଜେ ଏନ୍ ନ୍ୟୁଜ୍ ଆଉ ପ୍ରତିଦିନ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଯାହା ଆମ ବୋଲଗଡ଼ ବ୍ଲକ ନୂଆସାହି କ୍ଲଷ୍ଟରର ଆଜି ଯାହାକି ସୁରଭି ଯେଉଁ ପ୍ରୋଗ୍ରାମ୍ ଥିଲା 1 ଟୁ 10th ପର୍ଯ୍ୟନ୍ତ, ଯାହା ଏଇଟା ଆମ +2ରୁ +3 ପିଲା, କଲେଜ ପିଲାଙ୍କ ପାଇଁ ୟୁଥ୍ ଫେଷ୍ଟିଭାଲ୍, ଯେଉଁଟାକି ଆଜି ପରମାନନ୍ଦ କଲେଜରେ ଆୟୋଜିତ ହୋଇଛି। ଏଥିରେ ଆମର ବିଓ ସାର୍ ପ୍ରମୋଦ ସ୍ୱାଇଁ ଆଉ ଆମର ବୋଲଗଡ଼ ବିଆର୍ ସାର୍ କୈଳାସ ସ୍ୱାଇଁ ଆଉ ମୁଁ ହେଉଛି ସିଆର୍ସିସି। ଯାହା ହଉ, ପ୍ରୋଗ୍ରାମରେ ଆମେ ପାର୍ଟିସିପେସନ୍ କରିଥିଲୁ, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏଥିରେ 100ରୁ ଅଧିକ ପିଲା ଯୋଗ ଦେଇଥିଲେ। ସେମାନେ ଡ୍ରଇଂ, ପେଣ୍ଟିଂ, ସଙ୍ଗ, ଡ୍ୟାନ୍ସ ଏମିତି ବହୁତ ଇଭେଣ୍ଟରେ ସେମାନେ ସବୁ ପାର୍ଟିସିପେସନ୍ କରିଥିଲେ। ସେମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ, ସେମାନଙ୍କର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ସେମାନଙ୍କୁ ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଯାହା ହଉ, ଲୁଚି ଏଇ ଯେଉଁ କାର୍ଯ୍ୟକ୍ରମରେ ସେଇ ଯୁବ ପ୍ରତିଭାମାନଙ୍କ ଠାରେ ଲୁକ୍କାୟିତ ହୋଇଥିବା ତାଙ୍କର ପ୍ରତିଭାକୁ ଉନ୍ମୋଚିତ କରିବା ପାଇଁ ଏହା ଏକ ମାଧ୍ୟମ ଏବଂ ସରକାରଙ୍କର ବି ଏହା ଏକ ପ୍ରୟାସ। ଯାଇ ପୁରସ୍କାର ଆଉ ସାର୍ଟିଫିକେଟ୍ ପାଇଁ ସେମାନେ ବହୁତ ଉତ୍ସାହିତ ଆଉ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପରମାନନ୍ଦ କଲେଜର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ତା ସହିତ ଆମ ବିଓ ଅଫିସର କର୍ମଚାରୀ ବୃନ୍ଦଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ଶିଶ୍ରିତା ପ୍ରିୟଦର୍ଶିନୀ, ପରମାନନ୍ଦ କଲେଜ ବୋଲଗଡ଼ରୁ କହୁଛି। ଆଜି ହେଉଛି ବ୍ଲକ୍ ଲେବୁଲ୍ ୟୁଥ୍ ଫେଷ୍ଟିଭାଲ୍, ଯାହାକୁ ଅର୍ଗାନାଇଜ୍ କରିଛନ୍ତି ଆମର ଉଚ୍ଚଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ଏଭଳି ଗୋଟେ ଉଚ୍ଚକୋଟୀର ଜିନିଷ ଭାବିକି ଆମ ପାଇଁ ଆୟୋଜନ କରିଛନ୍ତି। ଆଉ ଏଥିରେ ବହୁତ ସାରା କାଟାଗୋରିଜ୍ ରହିଥିଲା, ଯେପରି ଚିତ୍ରାଙ୍କନ, ନୃତ୍ୟ, ଏସେ, ଏଭଳି ବହୁତ ଭାବରେ। ଆଉ ଆମେ ଆଜି ନୃତ୍ୟରେ ପରିବେଷଣ କରି ଯେଉଁ ନୃତ୍ୟ ପରିବେଷଣ କରୁଛୁ, ତାହା ହେଉଛି ବିହୁ। ଆଉ ଆମେ ଏହା ପରିବେଷଣ କରି ନିଜକୁ ବହୁତ ଧନ୍ୟ ମନେ କରୁଛୁ ଆଉ ଆଶା କରୁଛୁ ଆଗକୁ ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଲାଗି ରହିଥିବ ଏବଂ ଆମେ ଆମର ନିଜ ଟ୍ୟାଲେଣ୍ଟ ଶୋ କରିବା ପାଇଁ ବହୁତ ସାରା ସୁଯୋଗ ବି ମଧ୍ୟ ପାଇବୁ। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମେ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଏହାକୁ ଅର୍ଗାନାଇଜ୍ କରିଥିବା ଆମର ପ୍ରମୋଦ କୁମାର ସ୍ୱାଇଁ ସାର୍, ଆମର ପ୍ରିନ୍ସିପାଲ ଏବଂ ଆମର ସମସ୍ତ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଏଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରିକି ଆମକୁ ଆମ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ ସୁଯୋଗ ଦେଇଥିବାରୁ। ଆଉ ଆଗକୁ ଆମେ ଆହୁରି ବି ଅନେକ ସୁଯୋଗ ଏଭଳି ଚାହୁଁଛୁ, ଯାହାଦ୍ୱାରା ଆମେ ଆମ ନିଜ ଟ୍ୟାଲେଣ୍ଟକୁ ପ୍ରତି ସମସ୍ତଙ୍କୁ ଦେଖାଇ ପାରିବୁ ଏବଂ ସମସ୍ତଙ୍କୁ ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ମୁଁ ପରମାନନ୍ଦ କଲେଜ ମହାବିଦ୍ୟାଳୟର +2 ଫାର୍ଷ୍ଟ ଇୟର୍ରେ ପଢ଼େ। ଆଉ ଆଜି ଆମ କଲେଜରେ ବ୍ଲକ୍ ଲେଭେଲ୍ ୟୁଥ୍ ଫେଷ୍ଟିଭାଲ୍ ଥିଲା, ତ ସେଥିରେ ଆମେ ପାର୍ଟିସିପେଟ୍ କରିଥିଲୁ। ଆଉ ଆମେ ସାର୍ମାନଙ୍କ ପାଖରେ କୃତଜ୍ଞ କି ସେ ଆମକୁ ପାର୍ଟିସିପେଟ୍ କରିବାକୁ ସୁଯୋଗ ଦେଲେ ଆଉ ଆମେ ସେଥିରେ ଝୁମର ଡ୍ୟାନ୍ସ କରିଥିଲୁ।